ଆପଣ ଦେଖିପାରୁଥିବେ ଯେଭଳି ଭାବରେ ମୋ ବସ୍ର ଦୁର୍ଭାଗ୍ୟ କାଣ୍ଡ, ପାଖାପାଖି ଲୋକମାନଙ୍କୁ ବାରମ୍ବାର ବାରମ୍ବାର ରାଜଧାନୀର ଲୋକେ ଅସୁରକ୍ଷିତ ମଣିଲେଣି। ମୋ ବସ୍ ଦେଖିଲେ କହୁଛନ୍ତି ଇଏ ହେଉଛି ଯମ ବସ୍, ଯାହାକି ଆପଣ ଦେଖିପାରୁଥିବେ ଲୋକଙ୍କୁ ମରଣ, ଲୋକଙ୍କ ଜୀବନ ନେଉଛି ଏଇ ବସ୍। ବାରମ୍ବାର କହିବା ସହିତ ଖାଲି ସରକାର ଯେତେବେଳେ ଆସିଲେ ସେ ସମୟରେ ନାମ ପରିବର୍ତ୍ତନ କଲେ କିଛି ହେବନି ଲୋକମାନେ କହୁଛନ୍ତି, କିନ୍ତୁ କାମ ବି ପରିବର୍ତ୍ତନ ହେବା ଦରକାର। ଯେତେବେଳେ କି ବିଜେଡ଼ି ସରକାର ସମୟରେ ରହିଥିଲା କି ଏଇଟା ଆମ ବସ୍ ରହିଥିଲା, ବିଜେଡ଼ି ସରକାର ସମୟ ଯେତେବେଳେ କି ରହିଥିଲା ମୋ ବସ୍, ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଲା ଆକୁ ଆମ ବସ୍ ପରିବର୍ତ୍ତନ କରିଦେଲେ। ଏଠାର ଲୋକମାନେ, ସ୍ଥାନୀୟ ଲୋକମାନେ କହୁଛନ୍ତି ଖାଲି ସରକାର ନାଁ ଚେଞ୍ଜ କରୁଛନ୍ତି, ସରକାର ନାଁ ଚେଞ୍ଜ କଲେ କାମ ବି ଚେଞ୍ଜ କରିବା ଦରକାର। ବାରମ୍ବାର ଏସବୁ ଦୁର୍ଘଟଣା ଘଟିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି ଆମ ବସ୍ ଉପରେ। ପାଖାପାଖି ଆଲୋଚନା ହେଉଛି, ପାଖାପାଖି ଏଠି ଆଲୋଚନା ହେଉଛି ଏଠି ଡ୍ରାଇଭର ମାଦକ ଦ୍ରବ୍ୟ ସେବନ କରିକି ନାରକୀୟ କାଣ୍ଡ ଘଟେଇଛନ୍ତି। ଭାଇ, କ'ଣ କହିବେ, କ'ଣ ଘଟଣାକ୍ରମ ଥିଲା?
ମୁଁ କହିସାରିଲିଣି ଭାଇ।
सर, रूपाली नगर पे एक्सीडेंट हुआ है सर। यहाँ पे देखिए सर, पुलिस वाले बिल्कुल नहीं सपोर्ट कर रहे, सब लेके जा रहे सर, ठीक है। और बहुत दूर दुख घटना हुई है सर, दुख लगा है सर, मेरे भी आंखों में आंसू हो गए। 30,000 लोग चले गए और यहाँ पे रूपाली स्क्वायर पे हुआ है और पुलिस सर इतना सपोर्ट नहीं कर रही है सर। वो लेके जा रहे हैं उनको, सब गाड़ी वाड़ी सब लेके जा रहे हैं सब। बहुत दुर्घटना हुई है। गोटे जियो और गोटे ये सब है। और अभी देखिए मो बस का इतना टक्कर मारा, वो भी सब लेके जा रहे हैं। और मतलब पुलिस वाले बहुत जल्दीबाजी कर रहे हैं कि यहाँ से फटाफट लेके जाओ।
ସାଇଡ୍। ବର୍ତ୍ତମାନ ତ ଆମର ଫୋକସ୍ ରହିଛି ରାସ୍ତା ଓପନ୍ କରିଦେବା ପାଇଁ। ଆଉ ଗୋଟେ ବସ୍ଟା ଏଇଠି ରହିଯାଇଛି, ଯେଉଁ ଅଟକିକି ରହିଯାଇଛି, ତାକୁ କ୍ରେନ୍ ଦ୍ୱାରା କ୍ଲିୟର କରାଯାଉଛି। ତା ପୂର୍ବରୁ ଯେଉଁ ଅନ୍ୟ ଆକ୍ସିଡେଣ୍ଟ ଭେହିକଲ୍ ଯେଉଁ ଇନଭଲ୍ଭ ଥିଲା, ଅଟୋ ଗୋଟେ ଥିଲା ଆଉ ଗୋଟେ ବସ୍ ଥିଲା, ତାକୁ କ୍ଲିୟର କରାଯାଇଛି। ଥାନାକୁ ନେଇକି ଆମେ ଯାଇଛୁ ଆମର ଗୋଟେ କ୍ରେନ୍ ୟୁଜ୍ କରିକି ଆଉ ଟ୍ରାଫିକ୍ ଭେହିକଲ୍ ୟୁଜ୍ କରିକି। ବାକି ଇଏ ଗୋଟେ ଗାଡ଼ିକୁ ଆଉ କ୍ଲିୟର କରିଦିଆଯିବ। 70% ରାସ୍ତାଟା ଓପନ୍ ହେଇଯାଇଛି, ଆଉ 30% ରାସ୍ତାକୁ ବି ଆମର ଏମ୍ ଅଛି ପ୍ରଥମ ନର୍ମାଲ କରିଦିଆଯାଉ। ତାପରେ ଆମେ ବର୍ତ୍ତମାନ ପ୍ୟାରାଲାଲି ଆମର CCTV footage ବି ଆମେ ଦେଖୁଛୁ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି, ତାକୁ ନେଇକି ଫର୍ଦର ଆକ୍ସନ୍ କି କରାଯିବ। ଇଞ୍ଜର୍ଡ ପର୍ସନ୍ସକୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ସେଠି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସେ ତାଙ୍କର ଟ୍ରିଟମେଣ୍ଟ ବିଷୟରେ ବି ଅପଡେଟ୍ ଯାହା ବି ଥିବ କିଛି ସମୟ ପରେ ଆମେ ଆପଣଙ୍କୁ ଦେବୁ, ହେଲା। Thank you. ଧୀରେ 70% ସ୍ୱାଭାବିକ ହେଲା, ଆଉ 30% ଦରକାର ଅଛି। ସେଟା ସେ ଗୋଟେ ବସ୍ଟା ପଳେଇଲେ ଯଦି ନର୍ମାଲ ହେଇଯିବ। Thank you.
ଆହତ ହେଇଥିଲେ ତାଙ୍କ ଭିତରୁ କିଛି ଅପଡେଟ୍ ଆସିଲାଣି?
ସେଟା ବର୍ତ୍ତମାନ କିଛି ଅପଡେଟ୍ ଆସିନି, ଜଷ୍ଟ ହସ୍ପିଟାଲ ସେମାନେ ଯାଇଛନ୍ତି। ଯେଉଁ ବି ଅପଡେଟ୍ ଆସିବ ଆମେ ଜଣାଇବୁ ଆପଣଙ୍କୁ। Thank you.
ଆମେ ନିଜ ଆଖିରେ ଦେଖିଲୁ ଘଟଣା ଘଟିଲା ସାର୍, ଆମେ ନିଜ ଆଖିରେ ଦେଖିଲୁ। ମୋ ବସ୍ ଆସିଲା, ଅଟୋରେ ଚଢ଼େଇ ଦେଲା ପୁରା ଡାଇରେକ୍ଟ, 3 ଜଣ ମୃତ୍ୟୁବରଣ କଲେ। ଆମେ କହିଲୁ, ପୋଲିସ ବାଲା କହୁଛନ୍ତି ହାତ ଧରିକି ନେଇକି ଗାଡ଼ିରେ ବସ। ଆମେ କ'ଣ ଭୁଲ କଲୁ କୁହନ୍ତୁ, ଆପଣ କୁହନ୍ତୁ, ଆମେ ଭୁଲ କଲୁ? କହିବା ଭୁଲ? ଟ୍ରାଫିକ ବାଲା କିଛି ଦେଖୁନାହାନ୍ତି, ଖାଲି ସେ ଯେଉଁ ପଲ୍ୟୁସନ ହେଲା ଆମେ ଧରିବୁ, ଟ୍ରାଫିକ ହେଲା ଆମେ ଧରିବୁ, ଆଉ କିଛି ନାହିଁ। ଫାଇନ୍ କାଟିବା ବ୍ୟସ୍ତ, ଆଉ କ'ଣ ହେଲା କିଛି ନାହିଁ। ଅଟୋ ଠିଆ ହେଇଥିଲା, ବସ୍ ଡାଇରେକ୍ଟ ଆସିଲା ଚଢ଼ିଲା। ସତ କଥା, ଆମେ ନିଜ ଆଖିରେ ଦେଖିଛୁ, ମୋ ନିଜ ଆଖିରେ ଦେଖିଛି। ଯେତେବେଳେ ଟାଇମ୍ଟା ସାର୍ ମୁଁ କେମିତି କହିବି, ଟାଇମ୍ଟା ମୁଁ ଦେଖିନି। ହଁ, ଘଣ୍ଟେ ଘଣ୍ଟେ ହେବ ଆଜ୍ଞା। ହଁ, ସମସ୍ତେ ହେଲେ ପୋଲିସ ବାଲା।
ଆକ୍ସିଡେଣ୍ଟ ଯଦି ଶୁଣିଥିବେ ଖାଲି ମୋ ବସ୍, କୋଉଠି ମୋ ବସ୍ ଚଢ଼େଇ ଦେଲାଣି, କୋଉଠି ମୋ ବସ୍ ଗଡ଼ିଗଲାଣି। କାରଣ କଣ? କେବଳ ଡ୍ରିଙ୍କସ୍, ବେପାରୁଆ ଡ୍ରାଇଭର। ସେ ଡ୍ରାଇଭର ଆକ୍ଚୁଆଲି ସେମାନେ ଦେଖ, ସେମାନେ ଡ୍ରାଇଭର ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭର ଠିକ୍ ଅଛି ନାହିଁ। ମାନେ ଗୋଟେ ଡ୍ରାଇଭର ଦେଉଛ, ମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି।
ଗାଡ଼ି ଚଲେଇଛନ୍ତି କି ନାହିଁ, ଶିଖିଛନ୍ତି କି ନାହିଁ?
କିଛି ଜାଣିନାହାନ୍ତି। ମୁଁ ଭାବୁଛି ହେଲ୍ପରଙ୍କୁ ଦେଇ ଦେଇଛନ୍ତି, ସେମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି।
କମ ଦରମାରେ ଚଲାଉଛନ୍ତି?
ନାଇଁ ନା, ଦରମା କାହିଁ କମ୍ ହବ? ଦରମା ପତ୍ର ପାଉଥିବେ।
ଯଦି ପ୍ରାଇଭେଟ ବସଟେ ହେଇଥାନ୍ତା କିମ୍ବା ପ୍ରାଇଭେଟ ଚାଳକ ହେଇଥାନ୍ତା, ଏବେ ତାପରେ କେମିତି ଫାଇନ୍ ତାପରେ
ବହୁତ ଆକ୍ସନ ହେଇଥାନ୍ତା। ସେ ପ୍ରାଇଭେଟ ହେଇଥିଲେ ସେ ମାଲିକ ପୁରା ପରିଶାନ ହେଇଥାନ୍ତା, ତା ବସ୍ ଫସ୍ ସବୁ ସିଜ୍ ହେଇଥାନ୍ତା। ଏଠି ଗଭର୍ଣ୍ଣମେଣ୍ଟ ବସ୍ ତ ଆଉ ଡ୍ରାଇଭର ଫେରାର, ବସ୍ ପଳେଇଲା, ଯିଏ ମରିଛି ତା ପ୍ରତି ସରକାର କ'ଣ କେତେ ଲକ୍ଷ ଟଙ୍କା ଦେଇଦେବ, କାମ ଖତମ, କାଲିକି ସବୁ ଭୁଲିଯିବେ। କିନ୍ତୁ ଆର ଆକ୍ସନଟା ନହେଲେ ଆଗକୁ ଫେର ଆକ୍ସିଡେଣ୍ଟ ହବ।
କାଲି କଣ ପ୍ରତି ମାସରେ ବା ଗୋଟେ ଲେଖା?
ପ୍ରତି ମାସରେ ଆମେ ସେଇ କଥା କହୁଛୁ, ପ୍ରତି ମାସ କାହିଁକି ହେଉଛି? ପ୍ରାଇଭେଟ ବସ୍ରେ ଆକ୍ସିଡେଣ୍ଟ ଏତେ ହଉନାହିଁ, ପ୍ରାଇଭେଟରେ କିଛି କାର ହଉନାହିଁ, କେବଳ ଗଭର୍ଣ୍ଣମେଣ୍ଟ ବସ୍ରେ ହେଉଛି। ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟରେ ଯେଉଁ ଡ୍ରାଇଭର ଚଲାଉଛନ୍ତି ତାଙ୍କୁ କୌଣସି କଣ୍ଟ୍ରୋଲ କରିବାକୁ କେହି ନାହାନ୍ତି। ଯେ ଡ୍ରାଇଭର ଦେଇଦେଇଛନ୍ତି, ଯିଏ ଯାହା ଗଲା, କିଏ ମଦ ପିଇଲା, କ'ଣ କଲା, କିଛି ଚେକିଂ ନାହିଁ।
ରୁଟ୍ ଅଧିକାରୀ ମାନେ ପହଞ୍ଚିଲେଣି କି କିଛି?
କିଛି ନାହିଁ ଆଜ୍ଞା, କିଛି ନାହିଁ। ସେ କେହି ଆସିକି ଆଲୋଚନା ନାହିଁ, ବସ୍ ଏଠୁ ନେଇଗଲେ, ବାସ୍ କାମ ଖତମ।
ଭାଇନା, ଯୋଉମାନେ ଦେହାନ୍ତ ହେଲା, ଖାଲି ତାଙ୍କୁ ପଇସା ଦେଇଦେଲେ କମ୍ପନସେସନ?
ସେଇ କଥା ମୁଁ କହୁଛି, ପଇସା ଖାଲି ଦେଇଦେଲେ ଯଦି ହେଇଯିବ ତାହେଲେ ଏଇଭଳିଆ ଲୋକ ଡେଲି ମରିବେ। ସାଧାରଣ ଗରିବ ଲୋକ, ତାଙ୍କ ଜୀବନ ଖାଲି 2 ଲକ୍ଷ 5 ଲକ୍ଷ ଦେଇଦିଅ, ତାଙ୍କ ଜୀବନ ପଳେଇବ, ଆଉ କିଛି ନାହିଁ।
ମୁଁ କହୁଛି ଅଟୋବାଲାର ଯେତିକି ଭୁଲ ନଥାଏ, ମୋ ବସ୍ ବାଲାର 100% ଭୁଲ ଦେବାର କାରଣ ହେଉଛି ଯେ ଯେହେତୁ ବସ୍ ଭୁବନେଶ୍ୱର ସିଟି ଭିତରେ ଏତେ ସ୍ପିଡ଼ରେ ବସ୍ ଚଲାଇବାର ଉଚିତ ନୁହେଁ।
ବୁଝିପାରୁଛନ୍ତି ତ? ମନ ଇଚ୍ଛା କାହିଁ ବସ୍ ଏତେ ସ୍ପିଡ଼ରେ ଚଲେଇବେ? ତାଙ୍କ ବାପା ବସ୍, ତାଙ୍କ ବାପା ବସ୍ ନୁହଁ। ଯଦି ଗଭର୍ଣ୍ଣମେଣ୍ଟ ବସ୍ ତ ଗଭର୍ଣ୍ଣମେଣ୍ଟ ତାଙ୍କୁ କାହିଁ ବିରୋଧ କରୁନି? ଏତେ ସ୍ପିଡ଼ କାହିଁ ସିଟି ଭିତରେ ଚଲେଇବେ? ଯେନେ ଜୀବନ ଜଣଙ୍କର ଗଲା, ତା ଫ୍ୟାମିଲି କେତେ ନା କାନ୍ଦୁଥିବ। ତା ଫ୍ୟାମିଲି କିଏ ସପୋର୍ଟ କରିବ? ଏ ଡ୍ରାଇଭର ସପୋର୍ଟ କରିବ ନା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ? ଗଭର୍ଣ୍ଣମେଣ୍ଟ ଦେଇଦେଲେ ଆଉ କେତେ ପଇସା ଦେବ? 20, 30, 40, 50 ହଜାର ଦେବ। ତାପରେ ତା ଜୀବ, ତା ପିଲା ଛୁଆକୁ କିଏ ପୋଷିବ? ତା ପିଲା ଛୁଆକୁ କିଏ ପୋଷିବ, ମୋତେ କହୁନାହାନ୍ତି? ଆଜି ମୋ ବସ୍ ଏତେ ସିଟି ଭିତରେ ଏତେ ଦରକାର ନାହିଁ। ଯେତିକି ଦରକାର ମୋ ବସ୍ ସେତିକି ଭୁବନେଶ୍ୱର ବାରମ୍ବାର ଥରେ ନାଇଁ ଭାଇ, ହଜାର ଥର ଖଣ୍ଡେ ମୋ ବସ୍ ଆକ୍ସିଡେଣ୍ଟ କରିଛି। ଗୋଟେ ଏଜି ଛକରେ ଏମିତି ଗୋଟେ ଜଜ୍ ଗାଡ଼ିକି ବି ଆକ୍ସିଡେଣ୍ଟ କରାଇଥିଲା। ମାନେ କ'ଣ, ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟକୁ ଆକ୍ସିଡେଣ୍ଟ କରୁନା, ସାଧାରଣ ଜନଜନତା କିଛି ନୁହଁ ତା ଆଗରେ। ସେ ସମସ୍ତଙ୍କୁ ମର୍ଡର କରୁଛନ୍ତି।
ଆଉ ସେ ପଇସା କ'ଣ ଆମେ ପଇସା ଦେବୁ ଜୀବନ ଦେବ?
ସେଇ ପଇସା କାହାଠୁ ନେଇକି ଯାଉଛି?
ଆମେ ପଇସା ଦେବୁ, ସେ ଜୀବନ ଦେବ କି ଆଜ୍ଞା? ଆଉ ସେ କି ପଇସା ଦେବେ? ତା ପିଲା ଛୁଆ କେମିତି ବଞ୍ଚିବେ ସାର୍? ସେ ଗୋଟେ
ମୋ ବସ୍ ମୁଁ ଯେତିକି କହୁଛି, ଗଭର୍ଣ୍ଣମେଣ୍ଟର ଯେତିକି ବସ୍ ଚଲେଇବା କଥା ସିଟି ଭିତରେ ସେତିକି ଚାଲୁ। କାରଣ ଭୁବନେଶ୍ୱରରେ ଆଗତରେ ଏତେ ବସ୍ ଚାଲୁନଥିଲା। ଯେହେତୁ ମୋ ବସ୍ ଏତେ ବଡ଼ ବଡ଼ ବାହାରିଛି, ତ ଲୋକମାନଙ୍କୁ ଚାଲିବାକୁ ବି ବହୁତ ଡିଫରେଣ୍ଟ ହେଉଛି ଆଉ ଗାଡ଼ି ଗୁଡ଼ା ବି ବହୁତ ଜାମ୍ ହେଉଛି। ସେଥିପାଇଁ ମୋ ବସ୍କୁ ମୁଁ କହିବାକୁ ଚାହୁଁଛି, ମୋ ଭାଇମାନଙ୍କ ଯୋଗୁରୁ, ଆମ ଭୁବନେଶ୍ୱର ବାସିନ୍ଦାଙ୍କ ଯୋଗୁରୁ କି ମୋ ବସ୍ ଟିକେ କମ୍ କରନ୍ତୁ ଆଉ ସ୍ପିଡ଼ କମ୍ ଚଲେଇବା ପାଇଁ ସ୍ପିଡ଼ ଲିମିଟ୍ କମେ। ଆଉ ମୋ ବସ୍ ଏତେ ବି ଚଲେଇ
ଏ ଘଟଣା ଆଜିକା ଘଟଣା ନୁହଁ, ଏ ଘଟଣା ଦୀର୍ଘ ଦିନ ହେଲା ଘଟି ଆସୁଛି। ଏଠି ସରକାର ବର୍ତ୍ତମାନ ମୋ ବସ୍କୁ
କଣ
ସ୍ପିଡ଼ କାହିଁ ଚଲାଉଛନ୍ତି?
ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା ଦରକାର।
ଚଲେଇବା ପାଇଁ କିଏ ଆଲାଉ ତାକୁ ଚଲେଇବ?
କାରଣ ଏଇ ମୋ ବସ୍ ଚାଲିବା ଦ୍ୱାରା ଅନେକ ମୃତ୍ୟୁ, ଆଜି ଯେଉଁ ଲୋକଟି ମୃତ୍ୟୁବରଣ କଲା ସେଥିପାଇଁ କିଏ ରେସ୍ପନ୍ସିବୁଲ ନେବ?
ଯେତିକି ତାର ଲିମିଟ୍ ଅଛି ସେତିକି ଚଲେଇବା ଦରକାର। କଥା ବୁଝୁଛନ୍ତି ନା ନାହିଁ? ଆକ୍ସିଡେଣ୍ଟ ବସ୍ ଯାଉଥିଲା, ବସ୍ ପଛରୁ ମାଇଲା, ତା ଆଗରୁ ଗାଡ଼ି ତା ଭାଇ ମରିଲା, ତା ଭାଇ କେତେ ମରିଲା, କିଏ ଗୋଟେ ଅଟୋ ବାଲାକୁ ମାଇଲା, ଅଟୋ ବାଲା ମରିଗଲା।
ପ୍ରଥମ କୋଶ୍ଚିନ୍। କିଛି ସେସବୁ କିଛି ନାହିଁ। ବର୍ତ୍ତମାନ ଶୁଣନ୍ତୁ, ପ୍ରଥମ କଥା ହେଉଛି ବାବୁ ଚଲାଉଛନ୍ତି ବ୍ୟାଟେରୀ ଗାଡ଼ି, ଠିକ ଅଛି।
ଅଟୋ ବାଲା ଘର ଲୋକଙ୍କୁ କିଏ ସାନ୍ତ୍ୱନା ଦବ?
ଏପଟେ ସରକାର ଗ୍ରୀନ୍ କାର୍ଡ ପାଇଁ ଜୋରଦାର ପ୍ରଚାର ପ୍ରସାର ଚାଲିଛି, ଠିକ ଅଛି।
ମରିଗଲା ଏବେ, ହେଲା କହୁଛନ୍ତି ଲୋକମାନେ।
ବର୍ତ୍ତମାନ ଆର ଗିଅର ନାହିଁ, ଏକ୍ସିଲେଟର ଗୋଡ଼ ଥୋଇଲେ ଗାଡ଼ି ଚାଲିଲା, ଯାହା ଫଳରେ ଆଜି ଏ ପରିସ୍ଥିତି ହେଉଛି।
ଜଣେ ଆଉ ଜଣେ ହସ୍ପିଟାଲ ଏ ବର୍ଷ ପଡ଼ିଗଲା ଥିଲେ।
ଆଉ ଡ୍ରାଇଭରଙ୍କର ଖାତିର ନାହିଁ, ଏ ମୋ ବସ୍ ଡ୍ରାଇଭର ପୁରା ବେପରୁଆ।
ମୋ ବସ୍ ଏତେ କାହିଁ ଦରକାର? କାହିଁ ମୋ ବସ୍ ଏତେ ଚଲେଇଛନ୍ତି? ଯେତିକି ଲିମିଟେଡ୍ ସେତିକି ବସ୍ ନା ତ ଅଟୋ ବାଲା ଚଢିବେ ଅଟୋ ବାଲା ଯେତେ କହୁଛନ୍ତି ଚଢିକି ଚଢି ପଛରୁ ବାଡ଼େଇ ଲୋକ ମରିଯିବେ, ତାକୁ କିଏ ବୁଝିବ ସେଇଟା?
ଆଉ ଆ ଭିତରେ ମୁଁ ଯେତେ ଦୂର ବର୍ତ୍ତମାନ ଯେତିକି ଇନକ୍ୱାରି ମୁଁ କରିସାରିଲିଣି, ଏ ବାବୁ ବର୍ତ୍ତମାନ ଯୋଉ ଡ୍ରାଇଭର ଚଲାଉଥିଲେ ମଦ ପିଇ ଗାଡ଼ି ଚଲାଉଥିଲେ ନିଶ୍ଚିତ।
ଡ୍ୟୁଟି ପୂର୍ବରୁ ମଦ ପିଉଛନ୍ତି ନା ନାହିଁ ଯାଞ୍ଚ କରାଯାଉ, ତାର ପ୍ରପର ଲାଇସେନ୍ସ ବି ଯାଞ୍ଚ କରାଯାଉ, ତାପରେ ତାକୁ ଗାଡ଼ି ଚଲେଇବା ଦିଆଯାଉ।
ସେ ଡ୍ରାଇଭର ବର୍ତ୍ତମାନ ତାର ତାକୁ ବର୍ତ୍ତମାନ ଟିକେ ରୁହ, ତାକୁ ବର୍ତ୍ତମାନ ଏ ଜିନିଷଟା ଘଉଡ଼ିବା ପାଇଁକି ଆଉ ଗୋଟେ ଡ୍ରାଇଭର ଆସୁଛି, ଏଇଟା ମନେ ରଖିଥାନ୍ତୁ। ଓରିଜିନାଲ ଡ୍ରାଇଭର ଯେ ସିଏ ବର୍ତ୍ତମାନ ପଳେଇଲାଣି, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ବାରମ୍ବାର ପ୍ରତି ସେକେଣ୍ଡରେ ହଉଛି, ବଡ଼ ପୁରୀରେ ହେଲା, ବଲାଙ୍ଗୀରରେ ହେଲା, ସବୁଆଡ଼େ ହଉଛି।
ଆଜି ଏଠାରେ ବଡ ଷ୍ଟ୍ରାଇକ୍ କରାଯିବ।
ଶୁଣନ୍ତୁ, ମୁଁ
ପ୍ରତିବର୍ଷ ମୋ ସେମିତି କରୁଛି, ମାସକୁ ମାସ ସପ୍ତାହରେ ବି କରିଚାଲିଛି।
ସାର୍, ମୁଁ କହିଲି, ଶୁଣନ୍ତୁ, ପୋଲିସ ବାଲା ଭଗବାନଙ୍କର ଜଗନ୍ନାଥଙ୍କ ପୁରୀ ମତେ ହାତ ଧରି ଭ୍ୟାନରେ ପଠେଇଲେ।
ଆଜି ଏଠି, କାଲି ପଟିଆରେ, କାଲି ଛକରେ, ସବୁ ଜାଗାରେ ମୋ ବସ୍ କରୁଛି।
ମୁଁ ନିଜ ଆଖିରେ ଦେଖିଛି। ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ନିଜ ଆଖିରେ ଦେଖିଛି। ବସ୍ ଆଇଲା, 2 ଜଣ ମୃତ୍ୟୁ, ଜଣେ ଡ୍ୟାମେଜ, ଡାଇରେକ୍ଟ ଅଟୋ ଚଢ଼େଇଲା। ଆମେ କହିଲୁ ବୋଲି ଆମକୁ ପୋଲିସ ବାଲା ମୋ ହାତ ଧରିକି ଭ୍ୟାନରେ ପଠଉଛନ୍ତି। ମୋର କିଛି କେସ୍ ନାହିଁ। ମତେ କଣ ନା, ମତେ କହୁଛନ୍ତି ତୁ ବହୁତ ରୋଲ କରୁଛୁ, ତୁ ମାନେ ଲିଡରଗିରି କରୁଛୁ, ଚାଲ ଥାନାକୁ ଚାଲ। ମତେ ଏଇଆ କହିଲେ, ମୁଁ ଡରିକି ପଳେଇ ଆଇଲି। କାଇଁ ମୁଁ ଡରିବିନି? ମୋର କିଛି କେସ୍ ନାହିଁ ଭାଇ, ସତ କଥା। ମୁଁ ଜବ୍ କରୁଛି, ମୋ ଫ୍ୟାମିଲି ଅଛି, ମୁଁ ଡରିବି? ପୋଲିସ ବାଲା ବହୁତ ହାରାମି, ଆଉ ମୋହନ ମାଝୀ ସରକାର ଏଇଟା ଦାୟୀ।
ମୋ ବସ୍ ସବୁବେଳେ ଏତେ ସେଫ୍ ଅନସେଫ୍ ନୁହଁ, କେବେ କେବାର ଅନସେଫ୍ ହେଇଯାଏ। ବଟ୍ ମୋର କହିବା କଥା କି ଏଇଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନଥିଲା। ଏଇଟା ମୁଁ ଜାଣିନି ଏଇଟା କାହା ଭୁଲ, ବଟ୍ ମୋ ବସ୍ରେ ଏବେ ମୋତେ ଟିକେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ କି ହଁ, very very unpredictable actually and very ମାନେ ବ୍ୟାଡ୍ ଲକ୍ ଆକ୍ଚୁଆଲି ଏଇଟା।
ପ୍ରତି ମାସରେ ଘଟଣା ଗୋଟେ ଗୋଟେ ଘଟୁଛି ରାଜଧାନୀ।
ଆଉ ସେଇଟା ଟ୍ରେନ୍ ଡ୍ରାଇଭର୍ସ ମାନେ ମୋତେ ମୁଁ କହିବା କଥା କି not all drivers are the same, but ଏମିତି ହେଇଯାଏ କେବେ କେବେ ଆଣ୍ଡ ଏଇଟା କହିହେବନି କେମିତି କେତେବେଳେ ହେବ। ବଟ୍ ମୋତେ ଏବେ ଟିକେ କମ୍ କରିବାକୁ ପଡ଼ିବ ବସ୍ରେ ଯିବା, because ମୋର ଲାଇଫ୍ ଉପରେ ଆସିଲାଣି କ୍ୱେଶ୍ଚିନ୍ ଏଇଟା।
ଆପଣଙ୍କୁ ଭୟ ଲାଗୁଛି ବସ୍ରେ ଗଲେ?
ହଁ, ଏବେ ଟିକେ ଭୟ ଲାଗୁଛି। ଆଗରୁ ଏତେ ଲାଗୁନଥିଲା, because ମୁଁ କେବେ ଏମିତି କିଛି ଇନସିଡେଣ୍ଟ କେବେ ଦେଖିନି କି କେବେ ଏକ୍ସପିରିଏନ୍ସ କରିନି ଏମିତି ଇନସିଡେଣ୍ଟ। ବଟ୍ ଏବେ ମୋତେ ଟିକେ ଟିକେ ଭୟ ଲାଗିଲାଣି ତ।
ଆପଣ ଭାବୁଛନ୍ତି ଅନପ୍ରଫେସନାଲ ଡ୍ରାଇଭରଙ୍କୁ ରଖା ହଉଛି, ଯୋଉମାନେ ପ୍ରଫେସନାଲ ନୁହଁ, ଭଲ ଭାବରେ ଜାଣିନାହାନ୍ତି ଡ୍ରାଇଭିଂ କରିବା?
ନାଇଁ, ସମସ୍ତେ ଏମିତିଆ ନୁହନ୍ତି।
ହଁ, କିଛି ଲୋକ ଅଛନ୍ତି, ନହେଲେ ଆକ୍ସିଡେଣ୍ଟ କାହିଁକି ବାରମ୍ବାର ହଉଛି?
ହଁ, ଏକ୍ଜାକ୍ଟଲି। ବଟ୍ ଏଇଟା କେବେ କେବେ ବସ୍ ବାଲାଙ୍କର ବି ଭୁଲ ଥାଏ, ଆଉ କେବେ କେବେ ଲୋକମାନେ ବି ବହୁତ ରେକଲେସ୍ ଡ୍ରାଇଭିଂ କରନ୍ତି, ଯେମିତି ଦେଖନ୍ତିନି ଆଗ ପଛ, ଏକଦମ ଚଳେଇ ନେବେ। ମୋର ଜେଜେମା ଡ୍ରାଇଭିଂ କରନ୍ତି, ତ it is very difficult for her to be in a rush time. ସେ ଡରନ୍ତି କି ମୁଁ କେତେବେଳେ ଗାଡ଼ି କାଢ଼ିବି କ'ଣ ପାଇଁ। ଆଉ ଯେତେବେଳେ ବି ଏମିତି ବସ୍ ଯେତେବେଳେ ଆମ କାର୍ ସାଇଡ଼କୁ ଆସେ ନା, ମୋ ଜେଜେମା ପୁରା ଡରିଯାଆନ୍ତି କି ବାଜିଲା ବାଜିଲା ବାଜିଲା। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ସେ ଦେଖୁଛନ୍ତି। ବଟ୍ ଏବେ ଇନସିଡେଣ୍ଟ ପରେ ମୋତେ ଲାଗୁଛି ଟିକେ ଦେଖିବାକୁ ପଡ଼ିବ। ନାଇଁ, ଆକ୍ଚୁଆଲି ମୁଁ ସେ ଅଟୋ ଦେଖିକି ଆସିଲି। ମୁଁ କହିଲି କ'ଣ ହେଲା, ମାନେ ପୁରା ସେ ଅଟୋର ରୁଫ୍ ଉଠି ଯାଇଛି ନା, ତ ମୁଁ ସେଇଆ ଦେଖିକି ଡରିକି ଆସିଲି। ମୁଁ କହିଲି କ'ଣ ହେଲା, ବଟ୍ ଏବେ ଜଣାପଡ଼ିଲା କି ଏମିତି ଏମିତି ହେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସତ୍ୟପ୍ରଜ୍ଞ, ପିପଲ ଓଡ଼ିଆ ନ୍ୟୁଜ୍।